ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସିଗ୍ମା ପ୍ରଧାନ, ମୁଁ ରାଉରକେଲାରୁ ଆସିଛି।
ସିଗ୍ମା ପ୍ରଧାନ, ରାଉରକେଲା, କୋଉ ସେକ୍ଟର?
ସେକ୍ଟର 2।
ସେକ୍ଟର 2। ଆଚ୍ଛା, ହଉ, କ'ଣ ଅନୁଭୂତି?
ମୋର ଅନୁଭୂତି, ଠାକୁର ପ୍ରତ୍ୟକ୍ଷ ସବୁବେଳେ ସବୁ ଜାଗାରେ ଅଛନ୍ତି। ଯେତେବେଳେ ଯେଉଁଟା ଭାବିବା ସେଇଟା ହିଁ ଘଟିବ। ଆମେ ଯଦି ଚାହୁଁଛେ ଯେ ଠାକୁର ଟିକେ ଦର୍ଶନ ଦିଅନ୍ତୁ, ଠାକୁର ନିଶ୍ଚିତ ଦେବେ। ତେଣୁକରି ସିଏ ହେଲା ବାଞ୍ଛା କଳ୍ପତରୁ, ଯିଏ ଯାହା ଭାବନ୍ତି ସେ ତାଙ୍କୁ ସେଇଆ ପ୍ରଦାନ କରନ୍ତି। ଆଉ ସବୁବେଳେ ପଜିଟିଭ୍ ଚିନ୍ତା କରିବା, ପଜିଟିଭ୍ରେ ସବୁ ଦୁଃଖ ସୁଖ ଭିତରେ ସବୁଥିରୁ ଭଲ ଟିକେ ଆମେ ଖୋଜି ଆଣିବା। ଆମେ ସୁଖ ଦୁଃଖ ଆମେ ଯାହା ଦ୍ୱାରା ଚଳୁଛେ ସେଇ ଭିତରୁ ଭଲ ଟିକେ ବାଛି ବାଛିକା।
କ'ଣ ରହିଛି ଅନୁଭୂତି? ଆପଣ ଯେଉଁ କହୁଛନ୍ତି ପଜିଟିଭ ଚିନ୍ତା କରିବା ଦ୍ୱାରା କ'ଣ ଅନୁଭବ ଆସିଛି, ଗୋଟେ ଅନୁଭୂତି କହିଲେ।
ଆର ମାସରେ ରଥଯାତ୍ରା ଟାଇମ୍ରେ ମୋ ଭାଇର ବାହାଘର ଥିଲା। ମୁଁ ରାଉରକେଲାରୁ ବାହାରିଲା ବେଳେ ଭାବିଲି ଟିକେ ଠାକୁର ଆଉ ଟିକେ ଗୁଣ୍ଡିଚା ମଣ୍ଡପରେ କେମିତି ଆପଣଙ୍କର ଦର୍ଶନ ପାଆନ୍ତି। ହେଲେ ଯେହେତୁ ଆମେ ଅନୁଆରରେ ଅଛୁ, ସେଠୁ ବୋଉ ଭାଇକି ବାହାଘର ଟାଇମ୍ରେ ଆଣିବା ସମ୍ଭବ ନଥିଲା। ସେଇ ଟାଇମ୍ରେ ମୁଁ ରାତିରେ ଖାଇ ବସିଛି, ଭାଇ କହିଲା ତୁ ପୁରୀ ଯିବୁ? ମୁଁ କହିଲି କିଏ ଯାଉଛି? ନା ତୁ ଯିବୁ କି, ସିଟ୍ ଖାଲି ଅଛି। ମୁଁ କହିଲି ହଁ। ତ ବଡ଼ ବାପାଙ୍କ ପୁଅ ଆଉ ମୋ ବଡ଼ ମା ସବୁ ଆସୁଥିଲେ, ତାଙ୍କ ସାଙ୍ଗେ ମୁଁ ଆସିକି କାଳିଆକୁ ଦେଖିକି ଗଲି। ମୁଁ କହିଲି ନାଇଁ, ସେ ସତରେ ସମସ୍ତଙ୍କ କଥା ବୁଝନ୍ତି, ଶୁଣନ୍ତି। ଆମେ ଯେଉଁ ବି ହିସାବରେ ଚିନ୍ତା କରିବା ସିଏ ଆମକୁ ସେଇ ହିସାବରେ ଡାକି ନେବେ। ତ ଠାକୁରଙ୍କ ଦର୍ଶନ କରିକି ଆର ମାସରେ ଯାଇଥିଲି, ଆଉ ପୁଣି ଏ ମାସରେ ଆସିଗଲି। ଏଇଟା ମୋର ସୌଭାଗ୍ୟର କଥା, ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। କାଲି ରାତିରେ ଦର୍ଶନ କରିକି ଯାଇଛି, ପୁଣି ଏବେ ଆଉଥରେ ଆସିଛି ଦର୍ଶନ କରିବାକୁ।
ତାହେଲେ ଏମିତି ବର୍ଷକେ କେତେ ଥର ଦର୍ଶନ କରିବା ସୌଭାଗ୍ୟ ମିଳେ?
ନାଇଁ, ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଆସିଥିଲି, ସେ କରୋନା ଟାଇମ୍ରେ ଆଉ ଆସିନଥିଲି। ଠାକୁର ଯେତେବେଳେ କୃପା କରୁଛନ୍ତି। ଆଉ
ଠାକୁର ଯେତେବେଳେ କୃପା କରିଛନ୍ତି, ନାଇଁ? 5 ବର୍ଷ ତଳେ ଆସିଥିଲେ, ଏବେ ଆସିଛନ୍ତି ମହାପ୍ରଭୁ ଦର୍ଶନ, ଆଉ ମହାପ୍ରଭୁ ଦର୍ଶନ ହିଁ ଭଲ ରହେ।
ହଁ, ଭଲ ରହିଲା। ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସୁଖ ଦୁଃଖ ସବୁ ମିଶିକି ଅଛି, ଖାଲି ଦୁଃଖଟାକୁ ଧରିକି ଚଳିବାନି, ସେଇ ମଧ୍ୟରୁ ସୁଖଟାକୁ ଖୋଜିଲେ ପାଇବା। ଆମଠୁ ବି ଲୋକ ଆହୁରି ଦୁଃଖରେ ଅଛନ୍ତି, କିନ୍ତୁ ଆମେ ଯଦି ସେଇଟାକୁ ନ ଦେଖି ଖାଲି ସୁଖୀ ଲୋକଙ୍କୁ ଦେଖିବା ଆଉ ସଂସାରରେ ଚଳିପାରିବାନି। ଆମେ ଯାହା ଅଛି ସେଇଟା ଠାକୁରଙ୍କ ଦାନ ଭାବିକି ଖୁସିରେ ରହିବା, ସେଇଥିରେ ହିଁ ଖୁସି ରହିଲେ ଖୁସିଟାକୁ ପାଇବା।
ବଢ଼ିଆ କଥାଟିଏ, ସୁଖ ଦୁଃଖ ଏସବୁ ମହାପ୍ରଭୁଙ୍କର ଦାନ, ତେଣୁ ସବୁକୁ ଆମେ ସ୍ୱାଗତ କରିବା। ସୁଖରେ ଆମେ ଗୁଡ଼ିଏ ଅଧୀର ହୋଇପଡ଼ିବନି କି ଦୁଃଖରେ କେବେ ଆମେ ଭାଙ୍ଗି ପଡ଼ିବାନି। ଭଲ କଥାଟିଏ, କାରଣ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, ଶ୍ରୀମଦ ଭଗବତ ଗୀତାଙ୍କର ଏଇ ସୁନ୍ଦର କଥା। ତେଣୁ ଆମେ ଦୁଃଖରେ ଭାଙ୍ଗି ପଡ଼ିବାନି କି ସୁଖରେ ଅଧୀର ହୋଇଯିବାନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁତ ଲୋକ ବହୁତ କିଛି କଥା ଆମେ ଜାଣିନଥିଲୁ, ଜାଣିବାକୁ ପାଇଲୁ। ତେଣୁକରି ଜୟ ଜଗନ୍ନାଥ ଟିଭିକି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମ ଓଡ଼ିଶାବାସୀ ବି ସମସ୍ତେ ଓଡ଼ିଶାରେ ରହିକି ଠାକୁରଙ୍କ ପାଖରେ ରହିକି ବି ଆମେ ଏତିକି କଥା ଜାଣିନଥିଲୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଆଉ ଆପଣଙ୍କ ମାଧ୍ୟମରେ ବହୁତ କଥା ଜାଣିବାକୁ ବି ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।